ଜିଲ୍ଲାର ବଳହଦା ବ୍ଲକର ଗଦିଘାଟି ପଞ୍ଚାୟତ ଏବେ ଦୁର୍ନୀତିରେ ଉବୁଡ଼ୁବୁ। ଏଥିରେ ମୁଖ୍ୟ ନାୟକ ସାଜିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ୍ତ ପାତ୍ର। କାହା ସ୍ୱାର୍ଥରେ ସେ ଏହିଭଳି କାମ କରିବା ପାଇଁ ସାହସ କରୁଛନ୍ତି? ପରଦା ପଛରେ ମହାନାୟକ କିଏ? ସୂଚନାଯୋଗ୍ୟ ଯେ ଗଦିଘାଟି ପଞ୍ଚାୟତର ହେଂସଡ଼ା ଗ୍ରାମର ଗରିବ ହିତାଧିକାରୀ ହରମୋହନ ପାତ୍ରଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଭଙ୍ଗା ଘରେ ରହି ରାତିରେ ତାରା ଗଣୁଛନ୍ତି। ଘର କାନ୍ଥ ଯେ ଫାଟି ଆଁ କରିଛି, କେତେବେଳେ ଘର ଭୁଶୁଡ଼ି ପଡ଼ିବ ତାହା କେହି କହିପାରିବେ ନାହିଁ। ତେଣୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ କେତେ ନେତା, ସରପଞ୍ଚ, ବିଡିଓଙ୍କୁ ଗୁହାରି କଲେଣି ତାହାର ହିସାବ ନାହିଁ। ଯଦିଓ ବହୁ ବର୍ଷ ପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାଁ ଆସିଛି, ସେଥିପାଇଁ ପିଓ ପ୍ରଦୀପ୍ତ ପାତ୍ର ତାଙ୍କର ଫଟୋ ଉଠାଇ ନେଇଛନ୍ତି ଏବଂ କାଗଜପତ୍ର ପାଇଁ 500 ଟଙ୍କା ନେଇଛନ୍ତି।
ଆଗରୁ ଆମର ବିପିଏଲ୍ ଲିଷ୍ଟ ନାଁ ଥିଲା, ଆସିକି ମୋ ଫଟୋ ବି ଉଠାଇଛନ୍ତି। ଆଉ ସେମାନେ କହିଲେ ତମର ଘର ହବ। କହିଲା ବେଳକୁ କହୁଛନ୍ତି ନା, 5000 ଟଙ୍କା ଦିଅ ହେଲେ ଘର ହବ, ନହେଲେ ନ ହବ।
ହିତାଧିକାରୀଙ୍କ କହିବା ଅନୁସାରେ 5000 ଟଙ୍କା ଦିଅ ଓ ୱାର୍କ ଅର୍ଡର ନିଅ ବୋଲି ପିଓ ପ୍ରଦୀପ୍ତ ପାତ୍ର କହିଛନ୍ତି। ସେହିଭଳି ସେହି ଗାଁର ଭାନୁମତୀ ପାତ୍ରଙ୍କ ଶ୍ୱଶୁର ଡମନା ପାତ୍ରଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇଛନ୍ତି। ତାଙ୍କର ଫଟୋ ଓ 500 ଟଙ୍କା ପିଓ ପ୍ରଦୀପ୍ତ ପାତ୍ର ନେଇଛନ୍ତି ଏବଂ 5000 ଟଙ୍କା ଚାନ୍ଦା ଦେଲେ ୱାର୍କ ଅର୍ଡର ଦେବେ ବୋଲି ପିଓ କହିଥିବା ହିତାଧିକାରୀ ଗଣମାଧ୍ୟମଙ୍କ ଆଗରେ କହିଛନ୍ତି।
ହେଲା ନାହିଁ। ବିଡ଼ିଓ କହିଲା ଆଜି ଯିବୁ, କାଲି ହେବ କି ହେବ। ପ୍ରଦୀପ ପାତ୍ର ନେଲା 500 ଟଙ୍କା, ଫଟୋ ଉଠେଇକି ନେଇଛି। ଆଉ 5000 ଟଙ୍କା ଦେଲେ ଦେବି, ନାଇଁ ତ ବାଇକ୍ ଅର୍ଡ଼ର, ନାଇଁ ତ ଦେବି ନାହିଁ।
ବିଚରା ଦୁଇ ଗରିବ ପରିବାରରେ 5000 ଟଙ୍କା ଲେଖାଏଁ କେଉଁଠି ପାଇବେ? ତେବେ ଦୀର୍ଘ 6 ମାସ ହେଲା କରୋନା କଟକଣା ଯୋଗୁଁ କାମ ଧନ୍ଦା ନ ପାଇ ଭୋକ ଉପାସରେ ଓଳିଏ ଖାଇଲେ ଓଳିଏ ଉପାସ ରହି ଦିନ କାଟୁଛନ୍ତି। ଯାହା ପଇସା ପତ୍ର ଥିଲା ସବୁ ସରିଯାଇଛି। ଗଣମାଧ୍ୟମ ପ୍ରତିନିଧି ପିଓଙ୍କ ସହ ଯୋଗାଯୋଗ କଲେ ମଧ୍ୟ ସେ ଫୋନ ଉଠାଉନାହାନ୍ତି। ସରକାର ସମସ୍ତଙ୍କ ଘର ଖଣ୍ଡିଏ ପାଇଁ ଟଙ୍କା ଦେଉଛନ୍ତି, ହେଲେ ତୃଣମୂଳ ସ୍ତରରେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ କର୍ମଚାରୀ ଓ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ବିଚରା ଗରିବ ହିତାଧିକାରୀ। ଘଟଣାର ସତ୍ୟାସତ୍ୟକୁ ଜିଲ୍ଲାପାଳ ମହୋଦୟ ତଦନ୍ତ କରିବା ସହ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲଗାଇବାକୁ ସାଧାରଣରେ ଦାବି ହେବା ସହ ହିତାଧିକାରୀମାନଙ୍କୁ ତୁରନ୍ତ ଗୃହ ନିର୍ମାଣ କାଗଜପତ୍ର ଦେବା ପାଇଁ ଅନୁରୋଧ କରିଛନ୍ତି। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।